ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଗଜପତି ଜିଲ୍ଲାକୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀକୁ ନେଇ ଖୁବ୍ ବର୍ଷିଛନ୍ତି। ପ୍ରବାସୀମାନେ ରହୁଥିବା ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ସଙ୍ଗରୋଧ କେନ୍ଦ୍ର ପରିସରରେ ଥିବା ପାଇଖାନାଗୁଡ଼ିକ ସଫାସୁତୁରା ନଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରି ଦେଖିବା ପରେ ଏହି ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର ହୋଇଥିବା ଏବଂ ପାଇଖାନାଗୁଡ଼ିକ ନିୟମିତ ସଫା କରାଯାଉନଥିବା ନେଇ ବିଧାୟକ ଶ୍ରୀ ରାଓ ସେଗୁଡ଼ିକର ଭିଡ଼ିଓ ଓ ଫଟୋଗୁଡ଼ିକୁ ସାମ୍ବାଦିକମାନଙ୍କୁ ଦେଖାଇଥିଲେ। ସଙ୍ଗରୋଧ କେନ୍ଦ୍ରକୁ ଖାଦ୍ୟ ଯୋଗାଉଥିବା ସେ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଖାଦ୍ୟ ବାବଦରେ ଅର୍ଥ ପ୍ରଦାନ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଣିଥିବା ବିଷୟଗୁଡ଼ିକର ପ୍ରତିକାର ନ କଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ନମସ୍କାର, ମୁଁ ବିଧାୟକ ପାରଳାଖେମୁଣ୍ଡି। ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର କରି ମୁଁ ଜଣାଇବା ପାଇଁ ଚାହୁଁଛି, ଆମର ଏ ଜିଲ୍ଲାରେ, ଗଜପତି ଜିଲ୍ଲାରେ ମୁଁ ବହୁତ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିଛି। ବହୁତ ଲୋକଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରି, ମାନେ ଫୋନ୍ କରୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏଠି ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, କେଉଁଠି ବି ସଫାସୁତୁରା ନାହିଁ, ଲାଟ୍ରିନ୍ ଠିକ୍ ନାହିଁ, ବାଥରୁମ୍ ଠିକ୍ ନାହିଁ, ଆଉ ବହୁତ ଅସୁବିଧାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ମୁଁ ନିଜେ ଯାଇକି କେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖିଛି, ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରର ବହୁତ ଲୋକ ବି ମୋତେ ଫୋନ୍ କରିକି ବି ଜଣାଇଛନ୍ତି। ଆଉ ତେଣୁ ଏଇଟା ଦୁର୍ଭାଗ୍ୟ, ଜିଲ୍ଲାପାଳ ବି ଘର ବସିକି କିଛି ଦେଖୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କ'ଣ ଅଛି, କ'ଣ କରିବାକୁ ଗାଇଡ଼ଲାଇନ୍ସ ଦେଇଛନ୍ତି, ସେଇଟା ବି ନିଜେ ପଢ଼ୁନାହାନ୍ତି। ତାଙ୍କ ପାଖରେ ମିଶ୍ଚିଭସ୍ ଅଫିସର୍ସ କେତେଜଣ, ଯେଉଁଟା ତାଙ୍କୁ କହିଲେ ସେଇ ହିସାବରେ ତାଙ୍କେ ଫଲୋ କରୁଛନ୍ତି। ଏଇଟା ଦୁର୍ଭାଗ୍ୟ। ଏଇଟା କଲେକ୍ଟରର ମିନିମମ୍ ଜ୍ଞାନ ବି ନାହିଁ, କ'ଣ କଲେ ମାନେ ଗଭର୍ଣ୍ଣମେଣ୍ଟ ଲାଇନ୍ କେମିତି ଫଲୋ କରିବାର, ଲୋକଙ୍କ ସାଙ୍ଗରେ କେମିତି ମେଣ୍ଟେନ୍ କରିବାର ବି ତାଙ୍କେ କିଛି ଜାଣିପାରୁନାହାନ୍ତି। ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି ଦୃଷ୍ଟି ଦେଉନାହାନ୍ତି, ତାଙ୍କର ମାନେ କେମିତି ଆଣିବା ବି ଚିନ୍ତା କରୁନାହାନ୍ତି। କାହିଁକିନା ଆମର ଗଜପତି ଜିଲ୍ଲାର ଯେଉଁଠି ଅଛନ୍ତି, ଆଜି ପର୍ଯ୍ୟନ୍ତ ଟ୍ରେନ୍ ବି ରିକ୍ୱିଜିସନ୍ କରୁନାହାନ୍ତି। ଗଜପତି ଜିଲ୍ଲା ଲୋକଙ୍କୁ ଯେମିତି ଆସିବେ, କ'ଣ କରିବା ପାଇଁ ବି ଚିନ୍ତା କରୁନାହାନ୍ତି। ବାରମ୍ବାର ତାଙ୍କ ଦୃଷ୍ଟିକୁ ମୁଁ ନିଜେ ଆଣିଲି, ଗଭର୍ଣ୍ଣମେଣ୍ଟ ଦୃଷ୍ଟିକୁ ବି ଆଣିଲି, କିନ୍ତୁ କିଏ ବି ଆ ଉପରେ ମାନେ ସଚେତନତା ହେଇପାରୁନାହାନ୍ତି। ଗଜପତି ଜିଲ୍ଲାବାସୀ ଆଜି ପର୍ଯ୍ୟନ୍ତ ବାହାରେ ମାନେ ବାହାର ଏକା ରହିଛନ୍ତି, ବହୁତ ମାନେ କାନ୍ଦୁଛନ୍ତି ଏ ଜିଲ୍ଲାକୁ ଆସିବା ପାଇଁ, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣମେଣ୍ଟ ବି ଏଇଟା ଉପରେ ଦୃଷ୍ଟି ଦେଉନାହାନ୍ତି। ତ ଲକଡାଉନ୍ ଯେତେବେଳେ ହେଇଛି, ମାନେ ଆମର ଗଜପତି ଜିଲ୍ଲା ବାଲା ବହୁତ ମାନେ ଫଲୋ କରୁଛନ୍ତି ସେ ଲକଡାଉନଟାକୁ। କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାଟା ଅଛି ମାନେ ରେଡ଼୍ ଜୋନ୍, ଗଜପତି ଜିଲ୍ଲାଟା ହେଉଛି ଗ୍ରୀନ୍ ଜୋନ୍। ଗଞ୍ଜାମ ଜିଲ୍ଲାରେ ରେଡ଼୍ ଜୋନ୍ ହେଇକି ବି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେଟା ଖୋଲା ରହୁଛି। ଆଉ ୱେରେଜ୍ ଗ୍ରୀନ୍ ଜୋନ୍ ହେଇକି ଗଜପତି ଜିଲ୍ଲାରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଆଉ ତେଣୁ ସକାଳୁ ମାନେ ବହୁତ ଭିଡ଼ ହେଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେଇପାରୁନି, ଯଦ୍ୱାରା କି ଏଇଟା ବହୁତ ଡିଷ୍ଟର୍ବାନ୍ସ ହେଉଛି। ଆଉ ଅର୍ବାନ୍ ଏରିଆ ପାଇଁ ଗାଇଡ଼ଲାଇନ୍ସ ବି ଗଭର୍ଣ୍ଣମେଣ୍ଟ ଦେଇଛି, ଯେଉଁ ମାନେ ହାଉସ୍ କ୍ୱାରେଣ୍ଟାଇନ୍ ଅଛି ଆଣ୍ଡ ପେଇଡ଼ କ୍ୱାରେଣ୍ଟାଇନ୍ ବି ଅଛି। କଲେକ୍ଟର ଆଜି ପର୍ଯ୍ୟନ୍ତ ହାଉସ୍ କ୍ୱାରେଣ୍ଟାଇନ୍ କ'ଣ, ପେଇଡ଼ କ୍ୱାରେଣ୍ଟାଇନ୍ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଗାଇଡ଼ଲାଇନ୍ସ ପଢ଼ିନାହାନ୍ତି। ତେଣୁ ସିଏ ସମସ୍ତଙ୍କୁ ମାନେ ଖାଲି କ୍ୱାରେଣ୍ଟାଇନ୍ରେ ରଖିଦେଉଛନ୍ତି। ମାନେ ଯେଉଁ ଗାଇଡ଼ଲାଇନ୍ସ ଅଛି, ହାଉସ୍ କ୍ୱାରେଣ୍ଟାଇନ୍ ଅର୍ବାନ୍ ଏରିଆରେ ଦେଇପାରିବେ, ଆଉ ତାଙ୍କୁ ଟେଷ୍ଟ କରି ଆଜି ପର୍ଯ୍ୟନ୍ତ ବି ମାନେ ବହୁତ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ୱାବ୍ ଟେଷ୍ଟ ବି ହେଇପାରୁନି। ଯେଉଁମାନେ 10 ଦିନ ଅଛନ୍ତି, 15 ଦିନ ଅଛନ୍ତି, ଡାଟା ବି ତାଙ୍କ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ କି କଲେକ୍ଟର ପାଖରେ ନାହିଁ। ମାନେ ଜିଲ୍ଲାରେ ଏତେ ଅନ୍ୟାୟରେ ଚାଲିଛି ଏ କ୍ୱାରେଣ୍ଟାଇନ୍, ଲୋକ ଏତେ ବି ଅସୁବିଧା ହେଉଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଠିକ୍ ମାନେ ବାଥରୁମ୍ ନାହିଁ, ଠିକ୍ ଆମର ଲାଟ୍ରିନ୍ ନାହିଁ, କିଛି ନାହିଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗଞ୍ଜାମ ଜିଲ୍ଲାରେ ରେଡ଼୍ ଜୋନ୍ ହେଇକି ମାନେ ସୁରତରୁ ବା ଗୁଜୁରାଟରୁ, ବାହାର ଜିଲ୍ଲା, ବାହାର ଷ୍ଟେଟ୍ରୁ ସମସ୍ତଙ୍କୁ ଆଣୁଛନ୍ତି। କିନ୍ତୁ ଗଜପତି ଜିଲ୍ଲାରେ ମୁଁ ବାରମ୍ବାର ରିକ୍ୱେଷ୍ଟ କରିଛି, ଗଜପତି ଜିଲ୍ଲା କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ୍ ଦେଇଛି। ଆମର ଲୋକ ମାନେ ଗଜପତି ଜିଲ୍ଲା ବାଲା ଚେନ୍ନାଇରେ ଅଛନ୍ତି, ଏର୍ଣ୍ଣାକୁଲମରେ ଅଛନ୍ତି, ହାଇଦ୍ରାବାଦରେ ଅଛନ୍ତି, ବିଶାଖାପାଟଣାରେ ଅଛନ୍ତି, ତିରୁପତିରେ ଅଛନ୍ତି, ଆଉ ରାଜମଣ୍ଡିରେ ଅଛନ୍ତି, ତାଙ୍କୁ ଆଣିବା ପାଇଁ ମାନେ ମୁଁ ବହୁତ ପ୍ରପୋଜାଲ୍ ଦେଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କଲେକ୍ଟର ଆଜି ପର୍ଯ୍ୟନ୍ତ ଗୋଟେ ଗାଡ଼ିଟା ମାନେ ଗୋଟେ ଟ୍ରେନ୍ଟା ରିକ୍ୱିଜିସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଦେଇନି। ଗଭର୍ଣ୍ଣମେଣ୍ଟ ବି ଆଜି ପର୍ଯ୍ୟନ୍ତ ଚିନ୍ତା କରିନି, ଗଜପତି ଜିଲ୍ଲାକୁ ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ମୁଁ ମାନେ ବହୁତ ଦୁଃଖ ସହିତ କହୁଛି, ଏଇଟା ଗଜପତି ଜିଲ୍ଲା ପାଇଁ ଅନ୍ୟାୟ ହେଉଛି। ଯେମିତି ମାନେ ସବୁଯାକ ଜିଲ୍ଲାପାଳ ଦୃଷ୍ଟି ଦେଇକି ଠିକ୍ ଭାବରେ ନ କଲେ ଆଗାମୀ ଦିନରେ ଏଇଟା ବହୁତ ମାନେ ଗଜପତି ଜିଲ୍ଲାରେ ବହୁତ ମାନେ ଲୋକଙ୍କର ଅସନ୍ତୁଷ୍ଟ ହେବ ବୋଲି ମୁଁ ଆଶା କରୁଛି। ଦେଉଛନ୍ତି, ନିମ୍ନମାନର ଖାଦ୍ୟ ଦିଆହେଉଛି ଆଉ ତାଙ୍କ SHG ଗ୍ରୁପକୁ ଆଉ ପ୍ରାଇଭେଟ୍ କେତେ ଜଣ ଲୋକଙ୍କୁ ମାନେ ଖାଦ୍ୟ ତିଆରି କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ବିଲ୍ ବି ହେଇନି। ମୁଁ ନିଜେ ଯାଇକି ବୁଝୁଥିଲି। ଆଉ ତେଣୁ ବିଲ୍ ଠିକ୍ ଭାବରେ ନ ହେବାରୁ ତାଙ୍କେ ବି ନିମ୍ନମାନର ଖାଦ୍ୟ ଦେବାକୁ ବାଧ୍ୟ ବୋଲିକି ତାଙ୍କେ କହୁଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଯେଉଁମାନେ ମ୍ୟାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି, ଆଉ ସେ କ'ଣ ଦେଖୁଛନ୍ତି? ବ୍ଲାଇଣ୍ଡଲି ବୁଲୁଛନ୍ତି। ଖାଲି ଲୋକଙ୍କୁ ହାରାସମେଣ୍ଟ କରିବା କଥା ସିନା, ଲୋକଙ୍କର କେମିତି ଭଲ କରିବା ସେ ଦିଗରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ମାନେ କିଛି ଦେଖୁନାହାନ୍ତି। ମୁଁ ଅନୁରୋଧ କରୁଛି, ଆମର ଗଜପତି ଜିଲ୍ଲାରେ ଠିକ୍ ଭାବରେ ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆମର ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ରହିଛନ୍ତି, ଆସୁଛନ୍ତି, ତାଙ୍କୁ ଠିକ୍ ଖାଦ୍ୟ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ବି ଆଣିବା ପାଇଁ ବି ମୁଁ ଅନୁରୋଧ କରୁଛି। ଖାଲି ଆମର ଗଜପତି ଜିଲ୍ଲା ନାହିଁ, ଦକ୍ଷିଣ ଓଡ଼ିଶା ପୁରା ନେଗ୍ଲେକ୍ଟ ହେଉଛି। ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇକି 15 ଦିନ ହେଇଛି। ଦକ୍ଷିଣ ଓଡ଼ିଶା ଯେଉଁଟା ମାନେ କୋରାପୁଟ, ଆମର ରାୟଗଡ଼ା ଆଣ୍ଡ ଆମର ଗଜପତି ଜିଲ୍ଲା ନେଗ୍ଲେକ୍ଟ ହେଉଛି, ସେଇଟା ପାଇଁ ପୁରା ଷ୍ଟେପ୍ସ ନେଇକି ଯେମିତି ଦକ୍ଷିଣ ଓଡ଼ିଶା ଲୋକଙ୍କୁ, ପ୍ରବାସୀ ଯେଉଁ ଓଡ଼ିଆ ଯାକ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଆଣିବା ପାଇଁ, ତାଙ୍କୁ ଠିକ୍ ଭାବରେ ଖାଦ୍ୟ ପାନୀୟ ଜଳ ଆଟଲିଷ୍ଟ ଯୋଗାଇବା ପାଇଁ ଆମର ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳକୁ ବି ମୁଁ ଅନୁରୋଧ କରୁଛି। ଆଉ ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।